Hello everyone, welcome to Sandhya's Classes. ତ ଆଜିର କ୍ଲାସ୍ ରହିବ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍। ଆଜି ଆମର ନୋ MCQs, କୌଣସି ପ୍ରକାର କୋଶ୍ଚିନ୍ ଆମେ ମିଳିବନି, କିନ୍ତୁ ଆମକୁ ଆନ୍ସର୍ ଦେବାକୁ ପଡ଼ିବ। ମାନେ ଏଥିରେ କହିବା କଥା, କୋଶ୍ଚିନ୍ ହିଁ ନାହିଁ ଆମର, କିନ୍ତୁ ଆନ୍ସର୍ ଆମକୁ ମିଳିଯିବ। ତ ଏଥିରେ ଗୋଟେ କହିବା କଥା, ପୁରା ଫୁଲ୍ ଆମେ ଡେସ୍କ୍ରାଇବ୍ କରିବା ହିଷ୍ଟ୍ରିର, ମାନେ ଓଟିଇଟିର ଆଜିକୁ ଯେତେ ବର୍ଷ ହେଲା ଯେତେ ସବୁ କୋଶ୍ଚିନ୍ ଆସିଛି, ଆମେ 2011ଠୁ ମୁଁ 2024 ଯାଏଁ ଯେତେ ସବୁ ହିଷ୍ଟ୍ରିର କୋଶ୍ଚିନ୍ ଆସିଛି, ତାକୁ ଆମେ ପୁରା ଡିସ୍କସ୍ କରିବା ଏଇ ଗୋଟିଏ ଭିଡ଼ିଓରେ। ଆଉ ଯଦିକା ଭିଡ଼ିଓ ସମସ୍ତଙ୍କୁ ଲାଇକ୍ ଭଲ ଲାଗେ, ତ ନିହାତି ଭାବରେ ଲାଇକ୍ ତ ନିହାତି ଭାବରେ କରିବେ। ଲାଇକ୍, ଗୋଟିଏ ଲାଇକ୍ ହିଁ ମୋତେ ବହୁତ ହି ମୋଟିଭେଟ୍ କରୁଛି। ତେଣୁ ଲାଇକ୍ରେ କେହି ବି କମି ନ କରନ୍ତୁ, ସେଇଟା ହିଁ ମୁଁ ଚାହୁଁଛି। ତ ଆଜିର ଆମର ଯେଉଁ ଫୁଲ୍ ହିଷ୍ଟ୍ରିର ଜିଷ୍ଟ ରହିଛି, ଗୋଟେ ସର୍ଟ ରିମେମ୍ବର ଯେଉଁଟାକି ମୁଁ ସମସ୍ତଙ୍କୁ କରିବାକୁ ଚାହୁଁଛି, ଯେହେତୁ ଓଟିଇଟି ବହୁତ ହି ପାଖରେ, ଆମେ ବହୁତ ହିଁ କମ୍ ସମୟରେ କେମିତି ଗୋଟେ ହିଷ୍ଟ୍ରିକୁ ଆମେ କମ୍ପ୍ଲିଟ୍ କରିପାରିବା, ପେପର୍ 1, ପେପର୍ 2 ପିଲାଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଓକେ, ତ ଖାସ କରି ବହୁତ ହି ପେପର୍ 2 ପିଲାମାନଙ୍କ ପାଇଁ, ଯେଉଁମାନଙ୍କ ସୋସିଆଲ୍ ଷ୍ଟଡ଼ି ରହୁଛି, ତ ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଏ ଭିଡ଼ିଓ। ଓକେ, ତ ଆଜିର ଆମ ବିଷୟକୁ ଯିବା, ଯେଉଁଟାକି ଆମେ ଭଲସେ ବୁଝିବା। ଓକେ, ତ ଆମର ଆଜିର ଯେଉଁ ଟପିକ୍ ରହୁଛି, ଆମର ଯେତେ ସବୁ କିଙ୍ଗ ଅଛନ୍ତି, ଆମର ମୋଗଲଠୁ ଆରମ୍ଭ କରି ମୌର୍ଯ୍ୟ, ଆମର ଅଶୋକ, ଯେତେ ସବୁ ଆମର କୋଶ୍ଚିନ୍ ଆସୁଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ଆଜି ଆମେ ଏଠାରେ ଡିସ୍କସ୍ କରିବା। ତ ଆଜି ଆମେ ପ୍ରଥମେ ମୋଗଲମାନଙ୍କ ବିଷୟରେ ହିଁ ଜାଣିବା, ଯେଉଁଟାକି ପ୍ରଥମ ଆମର ମୋଗଲର ଯିଏ ରାଜା ଆସିଥିଲେ କିଏ ନା ଆମର ବାବର ଆସିଥିଲେ। ଆମର ମନେ ରଖିବା, ଆମର ବାବର ଆସିଥିଲେ କେବେ ନା 1526ରୁ ଆମର ସିଏ 1530 ଭିତରେ ଆମର ତାଙ୍କର ରାଜୁତି ଯଦି କହିବା ଆମେ। ତାଙ୍କର ପିତା ଥିଲେ କିଏ? ଉମର ଶେଖ ମିର୍ଜା। ଓକେ, ଆମର ମନେ ରଖିବା, ଆମର ମୁଗଲରେ ପ୍ରଥମ ଆସିଥିଲେ ବାବର। ଓକେ, ମୋଗଲ ରାଜ୍ୟର ଆମର ଯଦି କହିବା ସାମ୍ରାଜ୍ୟର ଯିଏ ପ୍ରତିଷ୍ଠାତା କହୁଛନ୍ତି, ଆମେ କହିଛୁ ବାବର। ବାବରଙ୍କର ପିତା ଥିଲେ କିଏ? ଉମର ଶେଖ ମିର୍ଜା। କୋଶ୍ଚିନ୍ ଆସେ। ଓକେ, ତ 1526ରେ ବାବର କ'ଣ କରିଥିଲେ? ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ହେଇଥିଲା। ଓକେ, ତ ସେଇ ଯୁଦ୍ଧକୁ ଆମେ କ'ଣ କହିଥାଉ ନା ଆମେ ବ୍ୟାଟଲ୍ ଅଫ୍ ପାନିପତ। ଓକେ, ତ ମୁଗଲରେ ଆମର କୋଶ୍ଚିନ୍ ଆସେ, the first battle of Panipat କାହା କାହା ଭିତରେ ହେଇଥିଲା? ତ କୋଶ୍ଚିନ୍ ଆସିବ। ତ ମୁଁ କ'ଣ କରିବି, ଏଥିରେ କୌଣସି କୋଶ୍ଚିନ୍ ନାହିଁ, ଓନ୍ଲି ଆନ୍ସର୍ ଅଛି। ଆମେ କହିବା ଗୋଟେ ଜିଷ୍ଟ ୟାକୁ କହିବା, ମାନେ ପୁରା। ଓକେ, ତ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ଯଦି ଆମେ କହିବା, ଆମର ବାବର ଆଉ ଇବ୍ରାହିମ ଲୋଦିଙ୍କ ଭିତରେ ହେଇଥିଲା। ଓକେ, ତ ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହେଇଥିବା ଯୁଦ୍ଧକୁ ଆମେ କହିଥାଉ ପ୍ରଥମ ପାନିପତ ଯୁଦ୍ଧ। କେବେ ହେଇଥିଲା? ତ ଏଟାକୁ ମନେ ରଖିବା, ଏଇଟା ଆମର ହେଇଥିଲା 1526। ଓକେ, ତ 1526ରେ ହିଁ ହେଇଥିଲା। ତାପରେ ଆମର ଆସୁଛି କ'ଣ ନା ତାପରେ ଆମର ଆସୁଛି ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ପରେ ଆମର ସେକେଣ୍ଡ ପାନିପତ ଆମର ଯେଉଁଟା ଆଉଛି, ସେଇଟା ହେଇଥିଲା ଆମର ଆକବର ଆଉ ହେମୁଙ୍କ ସହିତ ହେଇଥିଲା। ଓକେ, ସେକେଣ୍ଡ ପାନିପତ ମନେ ରଖିବା, ଆକବର ଆଉ ହେମୁଙ୍କ ସହିତ ହେଇଥିଲା। ତେଣୁ ଏଇଟା ବି ମନେ ରଖିବା ଆମେ। ଦେନ୍ ଆମର ଆହୁରି ବି ଯୁଦ୍ଧ ହେଇଥିଲା, ଯେଉଁଟାକି କହିବା ଆମେ ଖାନୁଆ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ଖାନୁଆ ଯୁଦ୍ଧରେ ଆମର କ'ଣ ନା ଆମର ବାବର କାହା କାହା ସହିତ ଯୁଦ୍ଧ କରିଥିଲେ? ତ ବାବର ଆମର ଇବ୍ରାହିମ ଲୋଦିଙ୍କ ସାଙ୍ଗରେ ଯୁଦ୍ଧ କରିଥିଲେ। ତ ଇବ୍ରାହିମ ଲୋଦିଙ୍କ ସାଙ୍ଗରେ ଯେଉଁ ଯୁଦ୍ଧ ହୋଇଥିଲା ବାବର ଇବ୍ରାହିମ ଲୋଦି, ସେଟା ଆମେ କହିବା ପ୍ରଥମ ପାନିପଥ ଯୁଦ୍ଧ। ଯେତେବେଳେ ଖାନୁଆ ଯୁଦ୍ଧ ଆସିଲା, ତ ସେଟା ହେଇଥିଲା 1527ରେ। ସେଟା କାହା ସାଙ୍ଗରେ ହେଇଥିଲା? ସେଟା ରାଣା ସାଙ୍ଗ ଆଉ ବାବରଙ୍କ ସହିତ ହେଇଥିଲା ଖାନୁଆ ଯୁଦ୍ଧ। ତ ଓକେ, ଏ ଭିତରେ ବି ଆମେ ଏଟା ଜିଷ୍ଟଟା ପାଇଯିବା। ଖାନୁଆ ଯୁଦ୍ଧ ହେଇଥିଲା ଆମର 1527ରେ, ଯେଉଁଟାକି ରାଣା ସାଙ୍ଗ ଓ ବାବରଙ୍କ ସହିତ ହେଇଥିଲା। ତାପରେ ଆମର ଆସୁଛି କ'ଣ ନା ଘରଘରା ଯୁଦ୍ଧ। ଘରଘରା ଯୁଦ୍ଧ କ'ଣ ନା ମାମୁଦ ଆଉ ବାବର। ତେଣୁ ଆମର ବାବରଙ୍କ ଟପିକ୍ ଗଲା ଯେ ବାବର କେତେ ଜଣଙ୍କ ସହିତ ଯୁଦ୍ଧ କରିଥିଲେ। ତ ତିନି ଜଣଙ୍କ ସହିତ ଯୁଦ୍ଧ କରିଥିଲେ। ସିଏ ହେଲା ଆମର କ'ଣ ନା ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦିଙ୍କ ସହିତ ଯେଉଁ ଯୁଦ୍ଧ ହେଇଥିଲା, ସେଟାକୁ ଆମେ କହିବା ପ୍ରଥମ ପାନିପଥ। ତାପରେ ଆସିଲା ଆମର ଖାନୁଆ ଯୁଦ୍ଧ, ଯେଉଁଟାକି ହେଇଥିଲା 1527, ଯେଉଁଟାକି ହେଇଥିଲା ରାଣା ସାଙ୍ଗଙ୍କ ସହିତ। ତାପରେ ଆସିଲା ଆମର ଘରଘରା ଯୁଦ୍ଧ, ଯେଉଁଟାକି ହେଇଥିଲା ମାମୁଦଙ୍କ ସହିତ। ଓକେ, ତ ଆମର ଏଇଠି ତାଙ୍କର ସରିଯାଉଛି, 1526ରୁ 1530ରେ ତାଙ୍କର ମୃତ୍ୟୁ ହେଉଛି। ତାପରେ ଆମର ଯଦି କୋଶ୍ଚିନ୍ ଦେଖିବା, ବାବର ନାମା, ଯେଉଁଟାକି ତୁର୍କୀ ଭାଷାରେ ବାବର ନିଜେ ଲେଖିଥିଲେ ବାବର ନାମା। ତ ଏଇଟା ବି ଆହୁରି ବଢ଼ିଆ କୋଶ୍ଚିନ୍, ଏଇଟାକୁ ମନେ ରଖିବା। ଆମର ବାବର ଲେଖିଥିଲେ କ'ଣ ନା ବାବର ଲେଖିଥିଲେ ଆମର ବାବର ନାମା। ଓକେ, ତ ବାବର ନାମା ଲେଖିଥିଲେ, ତାଙ୍କ ଜୀବନୀ ବିଷୟରେ ସେ ଲେଖିଥିଲେ। ବାବର ନାମା କିଏ ଲେଖିଥିଲେ ନା ଆମର କୋଶ୍ଚିନ୍ ଆସିବ, ସେଇଟା ବାବର ଲେଖିଥିଲେ। କେଉଁ ଭାଷାରେ ଲେଖା ହେଇଥିଲା ନା ଆମର ତୁର୍କୀ ଭାଷାରେ ଲେଖା ହେଇଥିଲା। ତ ପ୍ରଥମ ବାବରଙ୍କର ଆମର ଟପିକ୍ ଯେଉଁଟାକି ସରିଲା। ତାପରେ ଆମର ଆସୁଛନ୍ତି ବାବରଙ୍କର ପୁଅ ହେଉଛି ହୁମାୟୁନ। ହୁମାୟୁନ ଶବ୍ଦର ଅର୍ଥ କ'ଣ? କୋଶ୍ଚିନ୍ ଆସିବ। ହୁମାୟୁନ ଶବ୍ଦର ଅର୍ଥ ହେଉଛି ଭାଗ୍ୟହୀନ। ଓକେ, ତ ସେଥିରେ ସେ ରାଜ ସିଂହାସନ ଗ୍ରହଣ କରିଥିଲେ, 1556ରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଓକେ, ତ ହୁମାୟୁନ ଶବ୍ଦର ଅର୍ଥ କ'ଣ ନା ହୀନ ଏ କୋଶ୍ଚିନ୍ ଆସେ। ତାପରେ ଆମର ହୁମାୟୁନଙ୍କ ପୁଅ ଆସିଲେ କିଏ ନା ଆମର ଆକବର ଆସିଲେ। ଓକେ, ତ ଆକବର ଯେତେବେଳେ ଆସିଲେ, 1605 ପର୍ଯ୍ୟନ୍ତ ସେ ତାଙ୍କର ଆମର ରାଜୁତି କରିଥିଲେ। ତ ଆକବରଙ୍କ ପିତା ହେଲେ ହୁମାୟୁନ। ମାତ୍ର 13 ବର୍ଷ ବୟସରେ ସେ କ'ଣ କରିଥିଲେ? 13 ବର୍ଷ ବୟସରେ ସେ ଆମର ରାଜସିଂହାସନରେ ବସିଥିଲେ। ଓକେ, ତ ସିଂହାସନ ଆରୋହଣ କରିଥିଲେ। ତ ଆହୁରି ଗୋଟେ କୋଶ୍ଚିନ୍ ଆସେ, ଦ୍ୱିତୀୟ ପାନିପଥ ଆମେ ଏବେ ଯେଉଁ କହୁଥିଲେ, ପ୍ରଥମ ପାନିପଥ କାହା କାହା ଭିତରେ ହେଇଥିଲା? ଆମର ବାବର ଆଉ ଇବ୍ରାହିମ ଲୋଦିଙ୍କ ସହିତ ହେଇଥିଲା। ସେଠି ଥିଲା ପ୍ରଥମ ପାନିପଥ। ଟ୍ୟୁଟର ଯିଏ ଥିଲେ, ମାନେ ତାଙ୍କର ଗୁରୁ ଯେଉଁ କହିବା ଆମେ, ସେ ଥିଲେ କିଏ ନା ଆମର ବୈରମ ଖାଁ ଥିଲେ। ଓକେ, ତ ନେକ୍ସଟ ଆମେ ଯଦି କହିବା, ଆମେ ପ୍ରଥମ ପାନିପଥ ଯୁଦ୍ଧ ଆମେ ଯେଉଁଟା କହିଲେ, ଆମେ ପ୍ରଥମ ପାନିପଥ ଆମେ କହିଲେ ବାବର ଆଉ ଇବ୍ରାହିମ ଲୋଦିଙ୍କ ଭିତରେ ହୋଇଥିଲା। ଆଉ ଯେତେବେଳେ ଦ୍ୱିତୀୟ ପାନିପଥ ଯୁଦ୍ଧ ଆମେ କହିବା, ଯୁଦ୍ଧ ଆମର ହେଇଥିଲା ଇବ୍ରାହିମ, ସରି, ଆମର ଆକବର ଆଉ ଆମର ଥିଲେ ହିନ୍ଦୁ କିଙ୍ଗ ଥିଲେ ଆମର ହେମୁଙ୍କ ସହିତ ଆମର ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା। ଓକେ, ତ ଯେତେବେଳେ ୟାର ଯେଉଁ ଯୁଦ୍ଧ ହେଉଥିଲା, ତ ଏଇ ଯୁଦ୍ଧରେ ଯେତେବେଳେ ସେ ବହୁତ ହି ଛୋଟ ବୟସରେ ଥିଲେ, ସେଥିପାଇଁ ତାଙ୍କୁ ବୈରମ ଖାନ ଯିଏ ଥିଲେ କି ବୈରମ ଖାନ ଯିଏକି ତାଙ୍କୁ ସେଇ ଯୁଦ୍ଧରେ ତାଙ୍କୁ ସାହାଯ୍ୟ କରିଥିଲେ। ଓକେ, ତ ଆକବରଙ୍କ ସେ ବି ମଧ୍ୟ ଟ୍ୟୁଟର ଥିଲେ। ଓକେ, ତ ଆମେ ଏଇଟା ବି ଦେଖିବା। ନେକ୍ସଟ ଆମର ଯଦି ଦେଖିବା, ଆବୁଲ ଫାଜଲ ଯିଏକି ଥିଲେ ଆମର କ'ଣ ଆଇନ ଇ ଆକବରୀ ଯେଉଁ ପୁସ୍ତକର ରଚୟିତା ଥିଲେ। ଓକେ, ତ ସେ ସେଇଟା ହିଁ ଲେଖିଥିଲେ ଆମର। ତାପରେ ଆମର ଆସିଲା ଆମର ବାବରଙ୍କର ଯେଉଁ ଅଟୋବାୟୋଗ୍ରାଫି, ଆମେ କ'ଣ କହିବା ଆମେ ବାବରନାମା। ଓକେ, ତ ବାବରନାମା କହି ଲେଖା ହେଇଥିଲା କେଉଁଠି? ତୁର୍କୀ ଭାଷାରେ ଲେଖା ହେଇଥିଲା। କିଏ ଲେଖିଥିଲେ ନା ଆମର ବାବର ନିଜେ ଲେଖିଥିଲେ ବାବରନାମା। ତାପରେ ଆସିଲା ଆମର ଶାହଜାହାନ। ଶାହଜାହାନଙ୍କ ବିଷୟରେ କୋଶ୍ଚିନ୍ ଆସେ। ବାବରଙ୍କର, ଆକବରଙ୍କର ଯେଉଁ ଆମର ପରେ ଆମର କିଏ ଆସିଲେ ନା ଆମର ଜାହାଙ୍ଗୀର ଆସିବେ। ଆବୁଲ ଫାଜଲ ଯିଏକି ଥିଲେ ଆମର ଆଇନ ଇ ଆକବରୀ ଲେଖିଥିଲେ। ଆମର ଯେଉଁ ଆକବର କ'ଣ କରିଥିଲେ? ଗୋଟେ ଦିନ ଇ ଇଲାହି, ମାନେ ତାର ଅର୍ଥ ହେଉଛି ସ୍ୱର୍ଗୀୟ ବିଶ୍ୱାସ, ମାନେ ଗୋଟେ ନୂତନ ଧର୍ମ ସେ ସୃଷ୍ଟି କରିଥିଲେ। ଦିନ ଇ ଇଲାହି ନାମକ ଗୋଟିଏ କ'ଣ କରିଥିଲେ? ସେ ଗୋଟେ ନୂତନ ଧର୍ମ ସୃଷ୍ଟି କରିଥିଲେ। ଆକବର କ'ଣ କରିଥିଲେ? ଫତେପୁର ସିକ୍ରି ଠାରେ, ମନେ ରଖିବା ଆମେ, ବହୁତ ଇମ୍ପୋର୍ଟାଣ୍ଟ, ଫତେପୁର ସିକ୍ରି ଠାରେ ସେ କ'ଣ କରିଥିଲେ ନା ଗୋଟେ ବୁଲନ୍ଦ ଦରବାଜା ଯେଉଁ ଆମେ କହୁଛେ, ଫତେପୁର ସିକ୍ରି ଠାରେ ଆମର ସେ ବୁଲନ୍ଦ ଦରବାଜା ବନେଇଥିଲେ। ଓକେ, ତ ଆବୁଲ ଫାଜଲ କ'ଣ କରିଥିଲେ ନା ଆମର ଆକବର ନାମା ଲେଖିଥିଲେ। ତାପରେ ଆହୁରି ଗୋଟେ କହିବା ଆମେ, ଆଇନ ଇ ଆକବରୀ ବି ମଧ୍ୟ ଲେଖିଥିଲେ। ଓକେ, ତ ଆକବରଙ୍କ ସମୟରେ ମନେ ରଖିବା ତୁଳସୀ ଦାସ ଆସିଥିଲେ। ତୁଳସୀ ଦାସ ଲେଖିଥିଲେ ହିନ୍ଦୀ ରାମାୟଣ, ତାଙ୍କ ସମୟରେ ହିଁ ସେଟା ସେ ରଚନା କରିଥିଲେ। ତାପରେ ରାମଚରିତ ମାନସ ଯେଉଁଟା ଆମେ କହୁଛେ, ହିନ୍ଦୀ ରାମାୟଣକୁ ତାକୁ ହିଁ ଆମେ କହିଥାଉ ରାମଚରିତ ମାନସ, ତାକୁ ହିଁ କହିଥାଉ। ଓକେ, ଯେଉଁଟାକି ତୁଳସୀ ଦାସ ତାଙ୍କରି ସମୟରେ ହିଁ ଲେଖିଥିଲେ। ଆଉ ତାଙ୍କର ମୃତ୍ୟୁ ହେଇଥିଲା କେବେ ନା 1605ରେ ତାଙ୍କର ମୃତ୍ୟୁ ହେଇଥିଲା। ତାପରେ କିଏ ଆସିଲେ? ତାପରେ ତାଙ୍କ ପୁଅ ଆସିଲେ କ'ଣ ନା ଜାହାଙ୍ଗୀର ଆସିଲେ। ଓକେ, ତ ଜାହାଙ୍ଗୀରଙ୍କର ସ୍ତ୍ରୀ ଥିଲେ କିଏ ନା ନୁରଜାହାନ ଥିଲେ। ଓକେ, ଜାହାଙ୍ଗୀର ଆମର ରାଜସିଂହାସନ ଗ୍ରହଣ କଲେ 1605ରେ। ତାଙ୍କର ସ୍ତ୍ରୀ ଥିଲେ ନୁରଜାହାନ। ଇଂଲଣ୍ଡର ରାଜା ଥିଲେ ପ୍ରଥମ ଜେମ୍ସ, ତାଙ୍କ ଦୂତ ଆସିଥିଲେ ସାର୍ ଟମାସ ରୋଙ୍କୁ। ଜାହାଙ୍ଗୀର କ'ଣ କରିଥିଲେ? ଜାହାଙ୍ଗୀରଙ୍କ ଦରବାରକୁ ବାଣିଜ୍ୟର ସୁବିଧା ହାସଲ କରିବା ପାଇଁ ସେ ତାଙ୍କୁ ପଠାଇଥିଲେ। ମନେ ରଖିବା, ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ, ତାଙ୍କର ଦୂତ ଯିଏକି ଥିଲେ ସାର୍ ଟମାସ ରୋ, ଯିଏକି ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। କ'ଣ ପାଇଁ ଆସିଥିଲେ ନା ବାଣିଜ୍ୟର ସୁବିଧା ହାସଲ କରିବା ପାଇଁ ସେ ତାଙ୍କୁ ପଠେଇଥିଲେ। କିଏ ପଠେଇଥିଲେ? ଆମର ଇଂଲଣ୍ଡର ରାଜା। ଓକେ, ତ ଜାହାଙ୍ଗୀର ଆମର 1627ରେ ତାଙ୍କର ମୃତ୍ୟୁ ହେଇଯାଉଛି। ତ ଜାହାଙ୍ଗୀରଙ୍କ ରିଲେଟେଡ଼ ବହୁତ ହି କମ୍ କୋଶ୍ଚିନ୍ ଆସୁଛି, ତ ଶାହଜାହାନଙ୍କର କୋଶ୍ଚିନ୍ ବହୁତ ଆସେ। ତ ଜାହାଙ୍ଗୀରଙ୍କର ଆମେ ଯଦି କହିବା ତୃତୀୟ ପୁତ୍ର ହେଉଛନ୍ତି ଶାହଜାହାନ। ଓକେ, ତ ମନେ ରଖିବା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଯେଉଁ ଆମର ସାହାଯ୍ୟ କିଏ ନା ଆମର ସେ ହେଉଛନ୍ତି ଜାହାଙ୍ଗୀରଙ୍କର ତୃତୀୟ ପୁତ୍ର। ଓକେ, ସେ କ'ଣ କରିଥିଲେ? ଆଗ୍ରାର ଯେଉଁ ଯମୁନା ନଦୀ କୂଳରେ ସେ କ'ଣ କରିଥିଲେ? ତାଜମହଲ ବନେଇଥିଲେ। ବହୁତ ହି କୋଶ୍ଚିନ୍, ବହୁତ ହି ଶାହଜାହାନଙ୍କର ବହୁତ ସାରା କୋଶ୍ଚିନ୍ ଆସେ। ତ ଯମୁନା ନଦୀ କୂଳରେ ତାଜମହଲ ବନେଇଥିଲେ, ଜୁମା ମସଜିଦ ବନେଇଥିଲେ, ମୋତି ମସଜିଦ ବନେଇଥିଲେ। ଓକେ, ତାପରେ ଶାହଜାହାନବାଦ ନଗରୀ ବନେଇଥିଲେ। ଲାଲକିଲ୍ଲା ଠାରେ ଯେଉଁ ରେଡ୍ ଫୋର୍ଟ କହୁଛେ ଆମେ, ରେଡ୍ ଫୋର୍ଟ ସେ ବନେଇଥିଲେ। ଓକେ, ତ ଶାହଜାହାନ ବହୁତ ସାରା ହିଁ ବନେଇଥିଲେ। ତାପରେ ଆମର ଯଦି କହିବା, ତାପରେ ଆସିଲା ଆମର ଔରଙ୍ଗଜେବ। ଓକେ, ଔରଙ୍ଗଜେବ କେବେ ଆସିଥିଲେ? ଆମେ ଶାହଜାହାନ କେବେ, ଶାହଜାହାନ ଆମର କ'ଣ କରିଥିଲେ ନା 1627ରୁ ସେ ଆମର କ'ଣ କରିଥିଲେ ନା 1658 ପର୍ଯ୍ୟନ୍ତ ସେ ତାଙ୍କର ରାଜୁତି କରିଥିଲେ। ଓକେ, ତାଙ୍କ ପରେ ଆମର କିଏ ଆସିଲେ ନା ତାଙ୍କ ପରେ ଆମର ଔରଙ୍ଗଜେବ ଆସିଲେ। କେବେ ଆସିଲେ ନା ଔରଙ୍ଗଜେବ ଆସିଲେ ଆମର ଯିଏକି ସିକ୍ସ ମୁଗଲ ଏମ୍ପରର ସେ ଥିଲେ। ଓକେ, ତାଙ୍କୁ ଆମେ କୁହାଯାଏ କ'ଣ ନା ଜିନ୍ଦା ପୀର ବୋଲି ମଧ୍ୟ କୁହାଯାଏ। ଔରଙ୍ଗଜେବ ଆମର ଯେତେବେଳେ ରାଜ ଶାସନ, ତାଙ୍କର ରାଜୁତିର ସମୟ ହେଉଛି କେତେ ନା 1658ରୁ ଆମର 1707। ଓକେ, ତ ଏଇଟାକୁ ମନେ ରଖିବା, କାହାକୁ ଜିନ୍ଦା ପୀର ବୋଲି କୁହାଯାଏ, କୋଶ୍ଚିନ୍ ଆସେ। ଔରଙ୍ଗଜେବ ଆମର ସିକ୍ସ ମୁଗଲ ଏମ୍ପରର ଥିଲେ, ତାଙ୍କୁ ଆମେ ଜିନ୍ଦା ପୀର ବୋଲି ଆମେ କହିଥାଉ। ସେ 1658ରୁ ସେ 1707 ପର୍ଯ୍ୟନ୍ତ ସେ କ'ଣ କରିଥିଲେ ନା ଆମର ରାଜୁତି କରିଥିଲେ। ତାଙ୍କର ପିତା ଥିଲେ ଶାହଜାହାନ। ଓକେ, ତ ଶିଖମାନଙ୍କର ଯେଉଁ ନବମ ଗୁରୁ ଥିଲେ, କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଶିଖମାନଙ୍କର ନବମ ଗୁରୁ ଯିଏ ଥିଲେ ଆମର କ'ଣ ଥିଲେ ନା ଆମର ତେଗ ବାହାଦୁର ଥିଲେ। ଓକେ, ଆମର ଯେଉଁ ତେଗ ବାହାଦୁର ଥିଲେ, ତ ତାଙ୍କୁ ସେ କ'ଣ କରିଥିଲେ? ତାଙ୍କୁ ସେ ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ ସେ ତାଙ୍କୁ କ'ଣ କଲେ? ହତ୍ୟା କରିଦେଲେ। ଓକେ, ସେ ତାଙ୍କୁ କହିଲେ ଯେ ତୁମେ ଇସଲାମ ଧର୍ମ ଗ୍ରହଣ କର, କିନ୍ତୁ ସେ ଯେଉଁ ତେଗ ବାହାଦୁରଙ୍କୁ ସେ କ'ଣ କଲେ? ହତ୍ୟା କଲେ। କ'ଣ ପାଇଁ ହତ୍ୟା କଲେ ନା ତାଙ୍କୁ ସେ ବାଧ୍ୟ କରିଥିଲେ ଯେ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ। ସେ ଗ୍ରହଣ କରିବା ପାଇଁ ପୁରା ମନା କରିଦେଲେ, ତେଣୁ ସେ ତାଙ୍କୁ ମାରିଦେଲେ। ଓକେ, ତାପରେ ଶିଖମାନଙ୍କର ଦଶମ ଗୁରୁ ଆସିଥିଲେ କିଏ ନା ଆମର ଗୋବିନ୍ଦ ସିଂ ଆସିଥିଲେ। କୋଶ୍ଚିନ୍ ଆସେ, ନବମ ଗୁରୁ କିଏ, ଦଶମ ଗୁରୁ କିଏ? ଓକେ, ତାପରେ ଯଦି ଆମେ କହିବା, ଶାହଜାହାନଙ୍କର ମୋଗଲ ସ୍ଥାପତ୍ୟ ବହୁତ ହିଁ ସେ ସମୟରେ ତାଙ୍କର ଡେଭଲପ୍ ହେଇଥିଲା ଶାହଜାହାନଙ୍କ ସମୟରେ। ଓକେ, ତ ଆଉ ଗୋଟେ କଥା ଭୁଲି ଯାଇଛି, ଶାହଜାହାନ ତିଆରି କରିଥିଲେ ମୟୂର ସିଂହାସନ। ଓକେ, ତ ଏଇ ପ୍ରକାର କୋଶ୍ଚିନ୍ ଆସେ ମୁଗଲ ଏମ୍ପରରର। ତାପରେ ଆସିଲା ଆମର ବ୍ୟାଟଲ୍ ଅଫ୍ ଖାନୁଆ, ଯେଉଁଟାକି କହିଥିଲି ବାବର ଆଉ ରାଣା ସାଙ୍ଗାଙ୍କ ସାଥିରେ ହେଇଥିଲା। ତାପରେ ଆମର ଆସିଲା ବ୍ୟାଟଲ୍ ଅଫ୍ ଚୌସା, ହୁମାୟୁନ ଆଉ ଶେରଶାହ ସୁରୀଙ୍କ ଭିତରେ ହେଇଥିଲା। ତାପରେ ଆସିଲା ଆମର ବ୍ୟାଟଲ୍ ଅଫ୍ ଖାନା, ତ ଏଇଟା ହେଇଥିଲା କ'ଣ ନା ହୁମାୟୁନ ଆଉ ଶେରଶାହ ସୁରୀଙ୍କ ଭିତରେ ହେଇଥିଲା। ବ୍ୟାଟଲ୍ ଅଫ୍ ହଳଦୀଘାଟି, ଯେଉଁଟାକି ରାଣା ପ୍ରତାପ ଆଉ ଆକବରଙ୍କ ଭିତରେ ହେଇଥିଲା। ବହୁତ ସାରା କୋଶ୍ଚିନ୍ ଆସେ, ହଳଦୀଘାଟି ଯୁଦ୍ଧ କାହା ସାଥିରେ ହେଇଥିଲା? ଓକେ, ଖାନୁଆ କାହା ସାଥିରେ ହେଇଥିଲା? ତାପରେ ଆସିଲା ଶାହାନାମା ରିଟେନ୍ ବାଇ। ଏଇଟା ବହୁତ ହି କୋଶ୍ଚିନ୍। ଶାହାନାମା କିଏ ଲେଖିଥିଲେ ନା ଆମର ଫିରଦୌସି ଲେଖିଥିଲେ। ଓକେ, ତ ଆମର ଫିରଦୌସି ଲେଖିଥିଲେ ଶାହାନାମା। ଓକେ, ତ ନେକ୍ସଟ କୋଶ୍ଚିନ୍ ଯଦି ଆମେ ଦେଖୁଛେ, ଆମେ ବା ଲେଖା ହେଇଥିଲା। ନେକ୍ସଟ ଆମେ ଯଦି ଦେଖିବା, ଆକବରନାମା କିଏ ଲେଖିଥିଲେ ନା ଆକବରନାମା ବି ସେଇ ଆବୁଲ ଫାଜଲ ଲେଖିଥିଲେ। ଓକେ, ନେକ୍ସଟ ଯଦି ଦେଖିବା ଆମେ ଖଜାନି ଉଲଫୁତ, ଏଇଟା ଲେଖିଥିଲେ କି? ଖଜାନି ଉଲଫୁତ ଲେଖିଥିଲେ ଆମର ଅମୀର ଖୁସରୁ। ତାପରେ ଆସିଲା ଶାହାନାମା କିଏ ଲେଖିଥିଲେ? ଇନାୟତ ଖାନ। ଏଇଟା ବି ମନେ ରଖିବା ଆମର ଶାହାନାମା, ଶାହାଜାହାନ ନାମା। ଓକେ, ଏଇଟା ଭୁଲ ଲେଖିଛି। ଶାହଜାହାନ ନାମା ଯେ କିଏ ଲେଖିଥିଲେ ନା ଆମର ଇନାୟତ ଖାନ ଲେଖିଥିଲେ। ଓକେ, ତାପରେ ନେକ୍ସଟ ଯଦି ଦେଖିବା ଆମେ, ତ ତବାକତ I Nasiri କିଏ ଲେଖିଥିଲେ? ମିନହାଜ ଉଦ୍ଦିନ ସିରାଜ। ଓକେ, ତାବାକତ I Nasir କିଏ ଲେଖିଥିଲେ? ମିନହାଜ ଉଦ୍ଦିନ ସିରାଜ। ଏଇ ବି କୋଶ୍ଚିନ୍ ବଢ଼ିଆ ବି କୋଶ୍ଚିନ୍ ଏଇ ପ୍ରକାର ବି ଆସେ। ତାପରେ ଆମେ ଯଦି ଦେଖିବା ଘୋରୀ ଡାଇନେଷ୍ଟିର, ତାପରେ ପ୍ରଥମ ଆମର ଯେଉଁ କହିବା ଆମେ ମହମ୍ମଦ ଘୋରୀ ଆସିଥିଲେ। ମହମ୍ମଦ ଘୋରୀ ଆମର ଯେଉଁ ତିରୋରୀ ୱାର୍ ହେଇଥିଲା, ଫାର୍ଷ୍ଟ ତିରୋରୀ ୱାର୍ ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ଭିତରେ ହେଇଥିଲା ଆମର କ'ଣ ଫାର୍ଷ୍ଟ ତିରୋରୀ ୱାର୍। ଓକେ, ତ ଏଇଟା ବି ବହୁତ ହି ଇମ୍ପୋର୍ଟାଣ୍ଟ, ଏଇଟା ବି ମନେ ରଖିବା। ଫାର୍ଷ୍ଟ ତିରୋରୀ ୱାର୍ ଯେଉଁଟା କହୁଛେ ଆମେ, କାହା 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 ଭିତରେ ହେଇଥିଲା? ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ଭିତରେ ହେଇଥିଲା। ନେକ୍ସଟ ଯଦି ଆମେ ଦେଖିବା, ସେକେଣ୍ଡ ତିରୋରୀ ୱାର୍ଟା ବି କାହା ସାଥିରେ ହେଇଥିଲା? ସେଇ ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ଭିତରେ ହେଇଥିଲା। ତାପରେ ଯଦି ଆମେ ଯିବା ଆମର ସୋମବଂଶୀ ଆମ ରାଜାଙ୍କର ବହୁତ ସାରା କୋଶ୍ଚିନ୍ ଆସେ। ତ ଆମର ଏବେ ଯେଉଁ ଯାଇଥିଲା ସ୍ପେଶାଲ ଓଟିଇଟିରେ ଆମର କୋଶ୍ଚିନ୍ ଆସିଥିଲା, ସୋମବଂଶୀ ରାଜାଙ୍କ ଭିତରୁ ଆମର କହିବା କୋଶ୍ଚିନ୍ ଆସିଥିଲା କ'ଣ ନା ଲିଙ୍ଗରାଜ ମନ୍ଦିର ବନେଇଥିଲେ। ଓକେ, ତ ସେଇଟା କୋଶ୍ଚିନ୍ ଆସିଥିଲା। ତ ଆମେ ଏଥିରୁ ଯଦି ଆମେ କୋଶ୍ଚିନ୍ ପଢ଼ୁଛେ, ତ ନିହାତି ଭାବରେ ଏଥିରୁ ସୋମବଂଶୀ ବୋଲି ଆମର ଆନ୍ସର ମିଳିଯାଉଛି କି ଆମେ ଏବେ ଯେଉଁ ରିସେଣ୍ଟ ଆମର ହେଇଥିଲା ସୋମବଂଶୀର କୋଶ୍ଚିନ୍ ସେଇଟା ହିଁ ଆସିଥିଲା। ଓକେ, ତ ଯେଉଁମାନେ ବି ମୋତେ ଭାବୁଥିବେ କି ହଁ ଇଏ ନାହିଁ, ତ ନିଜେ ଯାଇକି ବି କୋଶ୍ଚିନ୍ ଦେଖିପାରିବ, ସେଇ କୋଶ୍ଚିନ୍ ଆସିଥିଲା। ତ ସୋମବଂଶୀ ରିଲେଟେଡ଼ ବି ବହୁତ ସାରା କୋଶ୍ଚିନ୍ ଆସେ। ତ ଆମର ଯେଉଁ ସୋମବଂଶୀଙ୍କର ପ୍ରଥମ ଯଦି ରାଜା କିଏ ଥିଲେ ନା ଆମର ଫାର୍ଷ୍ଟ କିଙ୍ଗ ଯଦି କହିବା ଆମର, ତ ସୋମବଂଶ ମଧ୍ୟରେ ଯଦି କହିବା ଆମର କେଶରୀ ବଂଶ ନାମ ବହୁତ ହିଁ ପ୍ରସିଦ୍ଧ, ସେଟାକୁ କୁହାଯାଏ। ସୋମବଂଶୀକୁ ଆମେ କେଶରୀ ବଂଶ ବୋଲି କହିଥାଉ। ତ ଯଦି ଆମେ ପ୍ରଥମ ଶାସକ ଯଦି କହିବା, ଆମେ ଜନ୍ମେଜୟଙ୍କୁ କହିବା। ଆମର ସେ ପ୍ରଥମ ଶାସକ ଯିଏକି 882ରେ ସିଂହାସନ ଆରୋହଣ କରିଥିଲେ। ତ ଫାର୍ଷ୍ଟ କିଙ୍ଗ ହେଉଛନ୍ତି ଆମର ଜନ୍ମେଜୟ। ଓକେ, ତ ତାଙ୍କୁ ବହୁତ ସାରା ଉପାଧି ମିଳିଥିଲା। ଉପାଧି କ'ଣ ମିଳିଥିଲା ନା ଆମର ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି। କ୍ୟାପିଟାଲ ତାଙ୍କର ଥିଲା ଆମର ସୁବର୍ଣ୍ଣପୁର। ଓକେ, ତ ଉପାଧି ତାଙ୍କୁ ବହୁତ ସାରା ମିଳିଥିଲା। ଆମର ସୋମବଂଶୀ ରାଜା ଥିଲେ ଯିଏ ଜନ୍ମେଜୟ, ତାଙ୍କର ଉପାଧି କ'ଣ କ'ଣ? ପରମେଶ୍ୱର କହିଲି ଗୋଟିଏ, ପରମ ଭଟ୍ଟାରକ କହିବା, ତାପରେ ତ୍ରିକଳିଙ୍ଗାଧିପତି, ଏଇ ତିନୋଟି ତାଙ୍କୁ ଉପାଧି ମିଳିଥିଲା। ତାଙ୍କର ରାଜଧାନୀ ଯେଉଁଟା କହୁଛେ ଆମେ ଆମର ସୁବର୍ଣ୍ଣପୁର, ଯେଉଁଟା କହୁଛେ ଆମେ ବର୍ତ୍ତମାନ ସୋନପୁର। ଓକେ, ତ ସେଇଟା ହିଁ ଥିଲା ତାଙ୍କର ରାଜଧାନୀ। ତାପରେ ଆମର ଆସିଥିଲେ କ'ଣ? ଫାଷ୍ଟ କିଙ୍ଗ ଥିଲେ। ତାପରେ ଆସିଲେ ପ୍ରଥମ ଯଯାତି ଯିଏକି ଆସିଥିଲେ। ତାପରେ ପ୍ରଥମ ଯଯାତି ଆସିଥିଲେ 922ରେ ଆସିଥିଲେ। ଓକେ, ତ ତାଙ୍କୁ ଉପାଧି ମିଳିଥିଲା କ'ଣ? ମହାରାଜାଧିରାଜ। ଓକେ, ପ୍ରଥମ ଯଯାତି ଯିଏକି ଆସିଥିଲେ, ଉପାଧି ତାଙ୍କୁ ମିଳିଥିଲା ମହାରାଜାଧିରାଜ। ସିଏ ବିନ୍ତପୁର ଏବଂ ପରେ ଯଯାତି ନଗରକୁ ସେ ତାଙ୍କର ରାଜଧାନୀ କ'ଣ କରିଥିଲେ? ସ୍ଥାନାନ୍ତର କରିଥିଲେ। ଓକେ, ଦ୍ୱିତୀୟ ଯଯାତି ଯିଏକି ଆମେ କହିବା, ତାପରେ ଆସିଥିଲେ ସେକେଣ୍ଡ ଯେଉଁ ଯଯାତି, ସିଏ ଆସିଥିଲେ 1023ରେ। ଓକେ, ତ ସେକେଣ୍ଡ ଯେଉଁ ଯଯାତି ଆସିଲେ, ସିଏ ଆମର ଆସିଲେ 1023ରେ। ସିଏ କ'ଣ କରିଥିଲେ ନା ଲିଙ୍ଗରାଜ ମନ୍ଦିର ତିଆରି କଲେ। ଓକେ, ତ ଲିଙ୍ଗରାଜ ମନ୍ଦିରର ଉଚ୍ଚତା ହେଉଛି 5 ମିଟର। ଓକେ।
ତାଙ୍କୁ ବି ମଧ୍ୟ ମିଳିଥିଲା ଉପାଧି, ମହାରାଜାଧିରାଜର ଉପାଧି ମିଳିଥିଲା। ଓକେ, ତାପରେ ଆମେ ଯଦି ଦେଖିବା ଆମେ ଲିଙ୍ଗରାଜ ଟେମ୍ପୁଲ ଆମର କିଏ ବନେଇଥିଲେ? କୋଶ୍ଚିନ୍ ବହୁତ ସାରା ଆସେ। ତ ଲିଙ୍ଗରାଜ ଟେମ୍ପୁଲ ଆମର କିଏ ବନେଇଥିଲେ ନା ଆମର ଯେଉଁ ସେକେଣ୍ଡ ଯଯାତି, ମାନେ ଦ୍ୱିତୀୟ ଯଯାତି, ଆମ ତାଙ୍କ ବନେଇଥିଲେ କ'ଣ ନା ଲିଙ୍ଗରାଜ ମନ୍ଦିର। ଓକେ, ତ ସେଇ ଯଦି ଆମେ ଦେଖିବା ଆମେ ସୋମବଂଶୀ ରାଜାମାନଙ୍କ ମଧ୍ୟରେ ଶେଷ ରାଜା ଯିଏ ଯଦି ଆମେ କହିବା, ଶେଷ ରାଜା ଥିଲେ ଆମର କର୍ଣ୍ଣକେଶ୍ୱରୀ। ଓକେ, ତ କର୍ଣ୍ଣକେଶ୍ୱରୀଙ୍କ ରିଲେଟେଡ଼ ବହୁତ କୋଶ୍ଚିନ୍ ଆସେନି, କିନ୍ତୁ ଯଦି ଶେଷ ରାଜା ପଚାରି ଦିଅନ୍ତି ସୋମବଂଶୀ ରାଜା ଭିତରେ କିଏ ଆମର ଶେଷ ରାଜା, ତ ଆମେ ମନେ ରଖିବା କର୍ଣ୍ଣକେଶ୍ୱରୀ। ଓକେ, ସେ ଆସିଥିଲେ 1110ରେ ଆସିଥିଲେ କର୍ଣ୍ଣକେଶ୍ୱରୀ। ଓକେ, ତ 1110ରେ ଆମର ଆସିଥିଲେ। ନେକ୍ସଟ ଯିବା ଆମେ, ମନେ ରଖିବା ଯେ ସୋମବଂଶୀ ଏଇ ଯେଉଁ ଆମର ଯେଉଁ ରାଜାମାନେ ସେ କ'ଣ କ'ଣ ସବୁ ମନ୍ଦିର ବନେଇଥିଲେ, ବହୁତ ହିଁ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବା ଯେ ଆମର ସୋମବଂଶୀ ରାଜାମାନେ ଆମର ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଯେଉଁଟା ଆମେ କହୁଛେ, ଓକେ, ଚଣ୍ଡିଖୋଲରେ ଯେଉଁ ଅଛି ଆମର ମହାବିନାୟକ ଟେମ୍ପୁଲ, ତ ସିଏ ବି ବନେଇଥିଲେ। କେଉଁମାନେ? ସୋମବଂଶୀମାନେ ହିଁ ବନେଇଥିଲେ। ଓକେ, ତ ତାପରେ ଯଦି ଆମେ ଦେଖିବା ଆମର ଗଙ୍ଗ ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟିର ବହୁତ ସାରା କୋଶ୍ଚିନ୍ ଆସେ, ଯିଏକି ଆମର କହିବା ଆମେ ଚୋଡ଼ଗଙ୍ଗ ଦେବ ଆସିଥିଲେ ଫାର୍ଷ୍ଟ କିଙ୍ଗ। ଚୋଡ଼ଗଙ୍ଗ ଦେବ ଆମର ଯେଉଁ ଶ୍ରୀକାକୁଲମ ଜିଲ୍ଲାର, ଆନ୍ଧ୍ରପ୍ରଦେଶ ଯେଉଁଟା ବି ଅଛି, ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମରେ ସେ ଶାସନ କରୁଥିଲେ। କେବେ ଶାସନ କରୁଥିଲେ ନା 1077ରେ ସେ ଶାସନ କରୁଥିଲେ। ଓକେ, ସେ 1077ରେ ସେ କ'ଣ କରିଥିଲେ ନା ସିଂହାସନ ଆରୋହଣ କରିଥିଲେ। ଓକେ, ତ ରାଜଧାନୀ ଥିଲା ତାଙ୍କର କଳିଙ୍ଗ ନଗର। ଏଇଟା ବହୁତ ହି ଥର କୋଶ୍ଚିନ୍ ଆସିଛି ଯେ ଆମର ଗଙ୍ଗମାନଙ୍କର ତାଙ୍କର କ୍ୟାପିଟାଲ କେଉଁଠି ଥିଲା। ଏଇ କୋଶ୍ଚିନ୍ ବହୁତ ଥର ଆସିଛି। ତେଣୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ତ ଆମର ଯେଉଁ ଆମର ଗଙ୍ଗ ଡାଇନେଷ୍ଟି ତାଙ୍କର କ୍ୟାପିଟାଲ ଥିଲା କ'ଣ ନା କଳିଙ୍ଗ ନଗର, ମନେ ରଖିବା। ତାପରେ ମନେ ରଖିବା ତାଙ୍କର ଯେଉଁ ରାଜ୍ୟ ଜୟ ଯେତେ ସବୁ ହେଇଥିଲା, ତାଙ୍କର ଗୋଟିଏ ଗଙ୍ଗବଂଶର ଯେତେ ସବୁ ସେ ରାଜ୍ୟ ଜୟ କରିଥିଲେ, ତ ସେଇଟା ଗୋଟିଏ ତାମ୍ର ପଟାରେ ଲେଖା ହେଇଥିଲା, ସେଇଟା ହେଉଛି କୋର୍ନି ତାମ୍ରପଟା। ଓକେ, ତ କୋର୍ନି ତାମ୍ରପଟାରେ ସେଟା ଅଭିଲେଖରେ ବର୍ଣ୍ଣନା ହେଇଛି ତାଙ୍କ ରାଜ୍ୟ ଜୟ ବିଷୟରେ। ଆମର ଯେଉଁ ଚୋଡ଼ଗଙ୍ଗ ଦେବ ଥିଲେ, ତାଙ୍କର ବହୁତ ସାରା ତାଙ୍କୁ ଉପାଧି ମିଳିଥିଲା। ତ ମହାରାଜାଧିରାଜ ଉପାଧି ମିଳିଥିଲା, ତ୍ରିକଳିଙ୍ଗାଧିପତି ମଧ୍ୟ ମିଳିଥିଲା, ଶ୍ରୀ ଗଙ୍ଗ ଚୂଡ଼ାମଣି। ଏଇ କୋଶ୍ଚିନ୍ ବହୁତ ଥର ଆସିଲା, ଶ୍ରୀ ଗଙ୍ଗ ଚୂଡ଼ାମଣି ବୋଲି କାହାକୁ କୁହାଯାଏ? ଏଇଟା ମନେ ରଖିବା, ଚୋଡ଼ଗଙ୍ଗ ଦେବଙ୍କୁ କୁହାଯାଏ। ତାଙ୍କର ମୃତ୍ୟୁ ହେଇଥିଲା କେବେ ନା ଆମର ଯେଉଁ ଚୋଡ଼ଗଙ୍ଗ ଦେବ, ତାଙ୍କର ମୃତ୍ୟୁ ହେଇଥିଲା 1147ରେ। ଓକେ, ଭାସ୍ୱତୀ ନାମକ ସେ ଗୋଟେ ପୁସ୍ତକ ରଚନା କରିଥିଲେ। ମନେ ରଖିବା, ଭାସ୍ୱତୀ ରିଟେନ୍ ବାଏ ତ କିଏ ନା ଆମର ଚୋଡ଼ଗଙ୍ଗ ଦେବ ଲେଖିଥିଲେ ଭାସ୍ୱତୀ। କୋଶ୍ଚିନ୍ ବହୁତ ଥର ଆସେ। ଚୋଡ଼ଗଙ୍ଗ ଦେବଙ୍କର ସବୁଠାରୁ ବଡ଼ ଯଦି କହିବା ଆମ ଓଡ଼ିଶା ପାଇଁ ସେଇଟା ଗୋଟେ ଗର୍ବର କଥା ଯେ କି ସେ ବନେଇଥିଲେ କ'ଣ ନା ଆମର ଜଗନ୍ନାଥ ମନ୍ଦିର ସେ ତିଆରି କରିଥିଲେ। ଓକେ, ଏଇ ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ତିଆରି କରିଥିଲେ, ସେଇଟା ଗୋଟେ ଅଭିଲେଖରୁ ଜଣାପଡ଼େ, ସେଟା ହେଉଛି ଦାସଗୋବା। ଓକେ, ଦାସଗୋବା ଗୋଟେ ଅଭିଲେଖ ଅଛି, ତ ସେଇ ଅଭିଲେଖରୁ ଆମର ଜଣାପଡ଼େ ସେ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ ବୋଲି। ଓକେ, ତ ତାଙ୍କ ସମୟରେ ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ, ରାମାନୁଜ ଓଡ଼ିଶାକୁ ଆସିଥିଲେ, କାହା ସମୟରେ ଆସିଥିଲେ? ଏଇ ପ୍ରକାର କୋଶ୍ଚିନ୍ ଆସେ। ତ ମନେ ରଖ, ଯେଉଁମାନେ ଏକ୍ଜାମ୍ ଦେଇଥିବେ ଆଗରୁ, ସେ ବହୁତ ଥର ଏଇ କୋଶ୍ଚିନ୍ ପାଇଥିବେ ଯେ ରାମାନୁଜ ଓଡ଼ିଶାକୁ ରାମାନୁଜ କେଉଁ କେଉଁ ରାଜାଙ୍କ ସମୟରେ ଆସିଥିଲେ। ତ ମନେ ରଖିବା, ରାମାନୁଜ ଓଡ଼ିଶାକୁ ଆସିଥିଲେ ଏଇ ଗଙ୍ଗମାନେ ଯେତେବେଳେ ରାଜୁତି କରୁଥିଲେ, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ସିଏ ଆସିଥିଲେ। ତାଙ୍କର ଯାଜପୁର ଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ଆଉ ଗୋଟେ ସୀମାଞ୍ଚଳମ ଠାରେ ଯେଉଁ ବିଷ୍ଣୁ ମନ୍ଦିର ତିଆରି ହେଇଛି, ସେଇଟା ଆମର କିଏ ବନେଇଥିଲେ? ଆମର ଚୋଡ଼ଗଙ୍ଗ ଦେବ ବନେଇଥିଲେ। ତାଙ୍କର ରାଣୀ ଥିଲେ କିଏ? କସ୍ତୁରୀ କାମୋଦିନୀ। ଓକେ, ଯିଏକି ଗୋଟିଏ ବନେଇଥିଲେ ଟିକାଲି ଠାରେ ଜଗନ୍ନାଥ ମନ୍ଦିର ବି ସେ ତିଆରି କରିଥିଲେ। ମନେ ରଖିବା, ରାଣୀ କସ୍ତୁରୀ କାମୋଦିନୀ ଟିକାଲି ଠାରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। ଓକେ, ତ ଇଏ ଥିଲା ଆମର ଗଙ୍ଗ ଡାଇନେଷ୍ଟିର ଆମର ଯେଉଁ କୋଶ୍ଚିନ୍ ଯେତେ ସାରା ଆସେ। ତାପରେ ଆମର ଆସିବ ମୌର୍ଯ୍ୟ ଡାଇନେଷ୍ଟି। ତ ମୌର୍ଯ୍ୟ ଡାଇନେଷ୍ଟି ଯିବା ପୂର୍ବରୁ ଆମର ଯେଉଁ ସର୍ଟରେ ଆମର କୋଶ୍ଚିନ୍ ଆସେ, ଯେଉଁ ପ୍ରଥମ ନରସିଂହ ଦେବ ଯିଏ କହୁଛେ ଆମେ, ତ ଲାଙ୍ଗୁଳା ନରସିଂହ ଦେବ, ଯିଏକି ଆମର 1238 ସିଂହାସନ ଆରୋହଣ କରିଥିଲେ। ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ ବୋଲି କାହିଁକି କୁହାଯାଏ? ମନେ ରଖିବା, ସେ ଚାଲିଲା ବେଳେ ତାଙ୍କର ଯେଉଁ ରାଜକୀୟ ପୋଷାକ କ'ଣ କରେ ନା ଭୂମି ସ୍ପର୍ଶ କରୁଥିଲା। ସେ ଏତେ ଜୋରସରେ ଲମ୍ବା ଥିଲା ଯେ ଲାଙ୍ଗୁଳ ପରି ଦେଖାଯାଉଥିଲା। ଓକେ, ତେଣୁ ସେଥିପାଇଁ ତାଙ୍କୁ କୁହାଯାଉଥିଲା ଲାଙ୍ଗୁଳା ନରସିଂହ ଦେବ। ଆଉ ଗୋଟେ କୋଶ୍ଚିନ୍ ଆସେ, ତାଙ୍କ ସମୟରେ ଜଣେ କବି ଥିଲେ କି? ଯେଉଁ ପ୍ରଥମ ନରସିଂହ ଦେବଙ୍କ ସମୟରେ ଜଣେ କବି ଥିଲେ, ବହୁତ ହିଁ ଫେମସ୍ କବି, ତାଙ୍କ ନାଁ ହେଉଛି ବିଦ୍ୟାଧର। ଏଇ କୋଶ୍ଚିନ୍ଟା ଏବେ ଆସିଥିଲା ରିସେଣ୍ଟଲି ଆମର କ'ଣ ନା ଆମର ସ୍ପେସିଆଲ ଓଟିଇଟିରେ। ଓକେ, ତ ବିଦ୍ୟାଧର କେଉଁ ରାଜାଙ୍କ ସମୟରେ କବି ଥିଲେ? ତ ଏଇଟା ମନେ ରଖିବା, ପ୍ରଥମ ନରସିଂହ ଦେବ। ଓକେ, ତ ବିଦ୍ୟାଧର ଯିଏ ଲେଖିଥିଲେ କି ଏକାବଳୀ ଲେଖିଥିଲେ। ଓକେ, ସେ ଅଳଙ୍କାର ଶାସ୍ତ୍ର ରଚନା ବି କରିଥିଲେ। ତାପରେ ଆସିଲା ବିଶ୍ୱନାଥ କବିରାଜ, ଯିଏକି ଆମେ କହିବା ଆମର ସାହିତ୍ୟ ଦର୍ପଣ ରଚନା କରିଥିଲେ। କ୍ଷୀରଚୋର ଗୋପୀନାଥ ମନ୍ଦିର, କୋଣାର୍କ ମନ୍ଦିର, ଭୁବନେଶ୍ୱର ସଦାଶିବ ମଠ ନିର୍ମାଣ ବି ସେ କରିଥିଲେ। ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବା, ପ୍ରଥମ ନରସିଂହ ଦେବଙ୍କ ସମୟରେ କ'ଣ କ'ଣ ଘଟିଥିଲା। ମୃତ୍ୟୁ ତାଙ୍କର ହେଇଥିଲା 1294ରେ। ଓକେ, ତାପରେ ଏତିକି ହିଁ କୋଶ୍ଚିନ୍ ଆସିବ ପ୍ରଥମ ନରସିଂହ ଦେବଙ୍କ କୋଶ୍ଚିନ୍। ଓକେ, ତାପରେ ଆମେ ଯଦି କହିବା ଆମର ମୌର୍ଯ୍ୟ ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟି ରିଲେଟେଡ୍ ବହୁତ ହିଁ କୋଶ୍ଚିନ୍ ଆସେ, ଦେଖିବା ଆମେ।
ଯଦି ଦେଖିବା ଆମେ ଆମର ମୌର୍ଯ୍ୟ ଡାଇନେଷ୍ଟି, ତ ମୌର୍ଯ୍ୟ ଡାଇନେଷ୍ଟିର ଫାଷ୍ଟ କିଙ୍ଗ ଯିଏ ଯଦି ଆମେ କହିବା, ଆମର ଡାଇନେଷ୍ଟି ଯଦି ଆମେ କହିବା, ଫାଷ୍ଟ କିଙ୍ଗ ହେଉଛନ୍ତି କିଏ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ଏଇଥିରେ ଆସେ, ସେ ମାନେ ମୌର୍ଯ୍ୟ ବଂଶର ରାଜାମାନଙ୍କ ପୂର୍ବରୁ ଯିଏକି କିଏ ଥିଲେ? ଆମର ନନ୍ଦ ବଂଶର ଯେଉଁ ଶାସକମାନେ, ସେଇମାନେ ହିଁ କ'ଣ କରୁଥିଲେ ନା ଶାସନ କରୁଥିଲେ। ଓକେ, ତ ମୌର୍ଯ୍ୟ ସାମ୍ରାଜ୍ୟର ଯଦି ଆମେ କହିବା, ତାଙ୍କର ପ୍ରଥମ କିଙ୍ଗ କିଏ ଥିଲେ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। ଓକେ, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ଥିଲେ ଆମର କ'ଣ ନା ଆମର ମୌର୍ଯ୍ୟ ଡାଇନେଷ୍ଟିର ସେ କ'ଣ ସ୍ଥାପକ ଥିଲେ। ଓକେ, ତ ମୌର୍ଯ୍ୟ ସାମ୍ରାଜ୍ୟ ଓ ଶାସନ ସମ୍ବନ୍ଧରେ ଯଦି ଆମର ନଲେଜ ମିଳେ, ତ ସିଏ ହେଉଛି କିଏ ନା ଆମର ମେଗାସ୍ଥିନିସ୍। ମେଗାସ୍ଥିନିସ୍ଙ୍କର ଯେଉଁ ଆମର ଅଛି ଇଣ୍ଡିକା ପୁସ୍ତକ ଲେଖି କୋଶ୍ଚିନ୍ ଆସିବ, ଏଇଟା ଅଲରେଡ଼ି ବି ଅଛି। ତ ମେଗାସ୍ଥିନିସ୍ଙ୍କର ଯେଉଁ ଅଛି ଇଣ୍ଡିକା ପୁସ୍ତକ, ଓକେ, ତ ସେଇ ଇଣ୍ଡିକା ପୁସ୍ତକ, ଚାଣକ୍ୟ ଲେଖିଥିଲେ ଆମର ଅର୍ଥଶାସ୍ତ୍ର, ଆଉ ଅଶୋକ ଯେଉଁ ଶିଳାଲେଖ ସବୁ ବନେଇଥିଲେ, ତ ସେଇଥିରୁ ମୌର୍ଯ୍ୟ ସାମ୍ରାଜ୍ୟର ସବୁ ଶାସନ ସମ୍ବନ୍ଧରେ ଆମକୁ ଜ୍ଞାନ ମିଳେ। ତ ଯଦି ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ପଢ଼ିବା, ଆମର ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ଆମର କ'ଣ କରିଥିଲେ ନା ଆମର ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେ ନନ୍ଦ ରାଜା ଥିଲେ କିଏ ନା ଧନନନ୍ଦ। ଓକେ, ତ ଧନନନ୍ଦ ଯିଏ ଥିଲେ, ଧନନନ୍ଦ, ତ ସେ କ'ଣ କରିଥିଲେ ନା ତାଙ୍କୁ ସେ ପରାସ୍ତ କରିଥିଲେ। ତ ତାଙ୍କୁ ପରାସ୍ତ କରି ସେ କ'ଣ କରିଥିଲେ? ନନ୍ଦ ଡାଇନେଷ୍ଟିକୁ ପୁରା ନିପାତ କରି ମୌର୍ଯ୍ୟ ଶାସନର ଆରମ୍ଭ କରିଥିଲେ। ଓକେ, ତ ତାଙ୍କର ଯେଉଁ ସେନାପତି ଯଦି କହିବା ଆମେ ଆଲେକ୍ଜାଣ୍ଡାର, ଆଲେକ୍ଜାଣ୍ଡାର ଥିଲେ ସେନାପତି କାହାର ନା ସେଲୁକାସ୍ ନିକେତାର। ଓକେ, ଯିଏକି ଭାରତରେ ଗ୍ରୀକ୍ ଅଧିକୃତ ଅଞ୍ଚଳ ଯିଏକି ଶାସନ କରୁଥିଲେ। କିଏ କରୁଥିଲେ? ଆମର ସେଲୁକାସ୍ ନିକେତର। ଓକେ, ଯିଏକି ଥିଲେ ଆଲେକ୍ଜାଣ୍ଡାରଙ୍କର ସେନାପତି। ସିଏ ଆମର ଯେଉଁ ଗ୍ରୀକ୍ ଅଧିକୃତ ଅଞ୍ଚଳ ଯେତେ ଥିଲା, ସେ ସେଇଠି ସବୁ ଶାସନ କରୁଥିଲେ। ମଧ୍ୟ ସେ ଗୁପ୍ତ ମୌର୍ଯ୍ୟ ତାଙ୍କର କ୍ୟାପିଟାଲ ରଖିଥିଲେ କେଉଁଠି ନା ଆମର ପାଟଳିପୁତ୍ର ଥିଲା। କେଉଁଠି ନା ଆମର ପାଟଳିପୁତ୍ର ହେଉଛି ଆମେ ବର୍ତ୍ତମାନ ଯେଉଁଟା କହୁଛେ ବିହାର ପାଟଣା। ଓକେ, ତ ସେଇଠି ଥିଲା ତାଙ୍କର ରାଜଧାନୀ ଥିଲା। ତ କୋଶ୍ଚିନ୍ ଆସେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମୌର୍ଯ୍ୟ ଡାଇନେଷ୍ଟିରେ ତାଙ୍କର କ୍ୟାପିଟାଲ କେଉଁଠି ଥିଲା? କୋଶ୍ଚିନ୍ ଆସିବ। ତ ଆମେ ମନେ ରଖିବା ଏଇଟା ହେଉଛି ପାଟଳିପୁତ୍ର। ଓକେ, ତ ଆମର ଯଦି ଦେଖିବା ମୌର୍ଯ୍ୟ ଡାଇନେଷ୍ଟି, ତ ଆଉ ଗୋଟେ କଥା କହିବା, ତ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆସିଥିଲେ, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆମର କ'ଣ କରିଥିଲେ ନା 25 ବର୍ଷ ସେ ରାଜୁତି କରିଥିଲେ। ଓକେ, ଆଉ ତାଙ୍କର ମୃତ୍ୟୁ ହେଇଥିଲା କେତେ ନା 298ରେ ତାଙ୍କର ମୃତ୍ୟୁ ହେଇଥିଲା। ଓକେ, ତ ତାଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ଆସିଥିଲେ କିଏ ନା ଆମର ବିନ୍ଦୁସାର ଆସିଥିଲେ ତାଙ୍କର ପୁତ୍ର, ଯିଏକି ବିନ୍ଦୁସାର କ'ଣ କରିଥିଲେ ନା ବହୁତ ହିଁ ଉନ୍ନତି ଆଗକୁ ନେଇଯାଇଥିଲେ ଆମର ମୌର୍ଯ୍ୟ ସାମ୍ରାଜ୍ୟ। ଓକେ, ସେକେଣ୍ଡ କିଙ୍ଗ ଥିଲେ ବିନ୍ଦୁସାର। ତାଙ୍କୁ ଉପାଧି ମିଳିଥିଲା କ'ଣ? ଅମିତ୍ରଘାତ। ଓକେ, ତ ଅମିତ୍ରଘାତ ଯେଉଁ ଉପାଧି ଦେଇଥିଲେ, ଏଇ କୋଶ୍ଚିନ୍ ଆସେ ଯେ ଆମର ଯେଉଁ ବିନ୍ଦୁସାରଙ୍କୁ ଅମିତ୍ରଘାତ, ଆଉ ନହେଲେ ଏମିତି କୋଶ୍ଚିନ୍ ଆସେ, ଅମିତ୍ରଘାତ ଉପାଧି କାହାକୁ ମିଳିଥିଲା? ତ ଏଇଟା ମନେ ରଖିବା ବିନ୍ଦୁସାର। ତ ବିନ୍ଦୁସାରଙ୍କୁ ଅମିତ୍ରଘାତର ଉପାଧି କିଏ ଦେଇଥିଲେ? ଏଇଟା ମନେ ରଖିବା, ଯେଉଁ ଆମର ଯେଉଁ ଗ୍ରୀକ୍ ମାନେ ଥିଲେ, ତ ଏଇ ଗ୍ରୀକ୍ ମାନେ ହିଁ ତାଙ୍କୁ ସେଇ ଉପାଧି ଦେଇଥିଲେ। ଓକେ, ତ ଗ୍ରୀକ୍ ମାନେ ଅମିତ୍ରଘାତର ଉପାଧି ଦେଇଥିଲେ। ଆମର ଯେଉଁ ବିନ୍ଦୁସାର ବାହା ହେଇଥିଲେ, ଆମର ଯେଉଁ ସିଲୁକାସ୍ ନିକେତାର ଥିଲେ, ତାଙ୍କର କନ୍ୟାକୁ ବିବାହ କରିଥିଲେ। ସେ 16 ଜଣ, ତାଙ୍କ ଜୀବନ କାଳ ମଧ୍ୟରେ 16 ଜଣ ରାଜାଙ୍କୁ ପରାସ୍ତ କରିଥିଲେ। ଓକେ, ତ ଆମର ଏତିକି ହିଁ ଆସେ କୋଶ୍ଚିନ୍, ଅମିତ୍ରଘାତର କୋଶ୍ଚିନ୍ ଆସିବ। ଓକେ, ତେଣୁ ଏଟାକୁ ମନେ ରଖିବା। ତାଙ୍କର ପୁତ୍ର ଆସୁଛନ୍ତି କିଏ ନା ତାଙ୍କର ପୁତ୍ର ଆସିଲେ ଅଶୋକ। ଓକେ, ଅଶୋକ ଆସିଲେ ଲାଷ୍ଟ ଯିଏକି ଆମର ମୌର୍ଯ୍ୟ ସାମ୍ରାଜ୍ୟର ଲାଷ୍ଟ କିଙ୍ଗ ଥିଲେ, ଆମର ଲାଷ୍ଟ କିଙ୍ଗ ଥିଲେ ଅଶୋକ। ଅଶୋକ ଆମର କଳିଙ୍ଗ ୱାର୍ କରିଥିଲେ। ତ କଳିଙ୍ଗ ୱାର୍ ରିଲେଟେଡ଼ ବହୁତ ସାରା କୋଶ୍ଚିନ୍ ଆସେ। କେବେ ହେଇଥିଲା ନା 261 ବିସିରେ ହେଇଥିଲା। ଆମର 261 ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଓକେ, ତ ଏଇ ଯେଉଁ କଳିଙ୍ଗ ଆକ୍ରମଣ ବିଷୟରେ ବହୁତ ସାରା କୋଶ୍ଚିନ୍ ଆସେ। ତ ଆମର କଳିଙ୍ଗ ଯେତେବେଳେ ସେ ଆକ୍ରମଣ କଲେ, ଓକେ, ତ ସେଇଟା ମାନେ ଏଇ ଯେଉଁ କେଉଁଠି ହେଇଥିଲା? ତ ଏଇଟା ମନେ ରଖିବା, ଆମର ଧଉଳି ପାଖରେ ଥିବା ଦୟା ନଦୀ କୂଳରେ ହେଇଥିଲା। ଓକେ, ତ ଆମର ଯେଉଁ ଗଞ୍ଜାମର ଜଉଗଡ଼ ଶିଳାଲେଖ, ଭୁବନେଶ୍ୱରରେ ଯେଉଁ ଅଛି ଧଉଳିଠାରେ, ଏଇ ଯେଉଁ ଶିଳାଲେଖରୁ ଆମର କଳିଙ୍ଗ ୱାର୍ ବିଷୟରେ ଆମକୁ ଡିଟେଲ୍ସ ମିଳେ, ଓକେ, ଜାଣିବାକୁ ମିଳେ। ତ ତାପରେ ଆମେ ଯେତେବେଳେ କଳିଙ୍ଗ ୱାର୍ ହେଲା, ତ ତାପରେ ସେ ଯୁଦ୍ଧର ବିଭୀଷିକା ଦେଖିକରି ତାଙ୍କର କ'ଣ ହେଇଥିଲା ନା ତାଙ୍କ ଭିତରେ କ'ଣ ତାଙ୍କ ମନ ଭାଙ୍ଗିଥିଲା ଏବଂ ସେ କ'ଣ କରିଥିଲେ ନା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆଉ ଗୋଟେ କୋଶ୍ଚିନ୍ ଆସେ, ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଥିରୁ ଆସେ। ତାଙ୍କର ସେ ଯେଉଁ ବୌଦ୍ଧ ଧର୍ମର ପ୍ରଚାର ପାଇଁ ସେ ତାଙ୍କର ପୁଅ ଆଉ କନ୍ୟାଙ୍କୁ କେଉଁଠିକୁ ପଠାଇଥିଲେ? ଏଇ କୋଶ୍ଚିନ୍ ପ୍ରିଭିୟସ୍ ଇୟର ଓଟିଇଟିରେ ଆସିଥିଲା, ମାନେ 2024 କୋଶ୍ଚିନ୍ରେ ହିଁ ଥିଲା। ଆଇଦର ସେଟା ଓଟିଇଟି ଥିଲା, ନଚେତ ଓଏସଟିଟି, ନଚେତ ଟିଚର ରିକ୍ୱାରମେଣ୍ଟ କୋଶ୍ଚିନ୍ କେଉଁଥିରେ ଗୋଟେ ଥିଲା। ତ ଏଇ ପ୍ରକାର କୋଶ୍ଚିନ୍ ଆସୁଛି, ସେଥିପାଇଁ ମୁଁ କହିଦେଉଛି। ତ ଆମର ଯେଉଁ ଅଶୋକଙ୍କର ପୁତ୍ର ଆଉ ତାଙ୍କ କନ୍ୟାଙ୍କୁ ସେ ସିଂହଳକୁ ପଠାଇଥିଲେ, କ'ଣ ନା ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ। ତ ଏଇ କୋଶ୍ଚିନ୍ ମନେ ରଖିବା। ତାପରେ ସେ ବ୍ରହ୍ମଦେଶକୁ ପଠାଇଥିଲେ କାହାକୁ ନା ତାଙ୍କର ସୋଣ ଆଉ ଉଭର ନାମକ ଦୁଇ ଜଣ ବୌଦ୍ଧ ଭିକ୍ଷୁଙ୍କୁ ପଠାଇଥିଲେ, ସୋଣ ଏବଂ ଉଭର। ଓକେ, ତ ଏଇ ଯେଉଁ ଦୁଇ ଜଣ ବୌଦ୍ଧ ଭିକ୍ଷୁ ଥିଲେ, ସେ ତାଙ୍କୁ ବ୍ରହ୍ମଦେଶକୁ ପଠାଇଥିଲେ ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ। ତାପରେ ଆମର ଯେଉଁ ଆସେ ଅଶୋକଙ୍କର କ'ଣ ଆସେ ନା ଅଶୋକଙ୍କ ବନେଇଥିଲେ କ'ଣ ନା ସାରନାଥ ପିଲାର ଯେଉଁ ଥିଲା, ଆମେ କହୁଛେ ସାରନାଥ ପିଲାର। ଓକେ, ତ ମନେ ରଖିବା ଆମର ଯେଉଁ ସାରନାଥ ପିଲାର। ଓକେ, ତ ସାରନାଥ ପିଲାରରେ ଆମର ସେଟା କ'ଣ ଅଛି ନା ଚାରୋଟି ସିଂହ ଅଛି। କେତୋଟି ଅଛି? ଚାରୋଟି ଲାୟନ ଅଛି। ତ ସେ ଯେଉଁ ଚାରୋଟି ଲାୟନ ବିଷୟରେ ଲେଖା ହେଇଛି, ତ ଆମର ମନେ ରଖିବା ଯେ ତାର ଉଚ୍ଚତା କେତେ ହେଉଛି ନା ଆମର 2.15, ଆମର ହେଉଛି ତାର 2.15 ମିଟର ହେଉଛି ତାର ଉଚ୍ଚତା। ଓକେ, ଚାରୋଟି ସିଂହ ଅଛି। ତ ଆଉ ଗୋଟେ କୋଶ୍ଚିନ୍ ଆସେ, ଆମର ଅପସନ୍ ଦେଇଦେଇଥିବ, ସେଥିରେ କେଉଁ କେଉଁ ଚିତ୍ର ଅଛି? ଘୋଡ଼ା, ହାତୀ, ଷଣ୍ଢ ଆଉ ବଳଦ। ତ ଏଥିରୁ କେଉଁଟା ଅଡ୍ ୱାନ୍ ଆଉଟ୍? ତ ଆମର ବଳଦର ହିଁ ଚିତ୍ର ହିଁ ନାହିଁ। ଏଥିରେ କ'ଣ ଅଛି ନା ଘୋଡ଼ାର ଚିତ୍ର ଅଛି, ହାତୀର ଚିତ୍ର ଅଛି, ଆଉ ଗୋଟେ ଷଣ୍ଢର ଚିତ୍ର ଅଛି। ଆଉ ଗୋଟେ ଅଛି କ'ଣ ନା ଧର୍ମଚକ୍ର, ଯେଉଁଥିରେ କି 24ଟି ଅର ଅଛି। ଓକେ, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଅଶୋକ ସ୍ତମ୍ଭ ବିଷୟରେ କୋଶ୍ଚିନ୍ ଏତିକି ହିଁ ଆସିବ। ତ ଏତିକି ହିଁ ଆମର ରହୁଛି ମୌର୍ଯ୍ୟ ସାମ୍ରାଜ୍ୟ, ଏତିକି ହିଁ ହେଉଛି ମୌର୍ଯ୍ୟ ସାମ୍ରାଜ୍ୟର କୋଶ୍ଚିନ୍। ତାପରେ ଯଦି ଆମେ ଦେଖୁଛେ, ନେକ୍ସଟ ଆମର ରହୁଛି ଆମର ଯେଉଁ ଅଶୋକଙ୍କ ରିଲେଟେଡ଼ କୋଶ୍ଚିନ୍। ଯଦି କହିବା ଆମେ, ଅଶୋକଙ୍କର ଏଇ ଯେଉଁ କଳିଙ୍ଗ ୱାର୍ ଉପରେ କୋଶ୍ଚିନ୍ ଆସିବ। ଦେନ୍ ଆମର ସାରନାଥ ପିଲାର ଉପରେ କୋଶ୍ଚିନ୍ ଆସିବ। ସେ ତାଙ୍କର ପୁତ୍ର କନ୍ୟାଙ୍କୁ କେଉଁ କେଉଁ ଜାଗାକୁ ବୌଦ୍ଧ ଧର୍ମ ପ୍ରଚାର ପାଇଁ ପଠାଇଥିଲେ, ସେଇ ରିଲେଟେଡ଼ କୋଶ୍ଚିନ୍ ଆସିବ। ଓକେ, ତ ଏତିକି ହିଁ ଆମର ମୌର୍ଯ୍ୟ ସାମ୍ରାଜ୍ୟ ରିଲେଟେଡ଼ କୋଶ୍ଚିନ୍ ଆସିବ। ତ ଆଜିର ଏତିକି ହିଁ ଭିଡ଼ିଓ ରହୁଛି, କାହିଁକିନା ବହୁତ ହିଁ ଲେନ୍ଦି ହେଇଯାଉଛି ଭିଡ଼ିଓ। ତ ନିହାତି ଭାବରେ ଯଦି ଆଜିର ଏଇ ଯେଉଁ ଜିଷ୍ଟ ହିଷ୍ଟ୍ରିର ଯେଉଁ ଜିଷ୍ଟଟା ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନେକ୍ସଟ କ୍ଲାସ୍ରେ ଯଦି ଆପଣମାନେ ଚାହୁଁଥାନ୍ତି ଯେ ଗ୍ରୀକ୍ ଯେଉଁ ଶକମାନେ ଆସିଥିଲେ, ତ ସେମାନଙ୍କ ବିଷୟରେ ଯଦିକା ଜାଣିବାକୁ ଚାହାନ୍ତି, ତ ନିହାତି ଭାବରେ ୟେସ୍ ଲେଖିକି କମେଣ୍ଟରେ ଲେଖିଲେ ତ ନିହାତି ଭାବରେ ମୁଁ ଜାଣିବି ଯେ ପିଲାମାନେ ମୋ ଭିଡ଼ିଓକୁ ଖୋଜୁଛନ୍ତି। ସେଥିପାଇଁ ମୁଁ ନିହାତି ଭାବରେ ସେ ଭିଡ଼ିଓକୁ ବନେଇବି। ତ ଆଜିର ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ଲାଇକ୍ କରିବାକୁ ହିଁ ଭୁଲିବେନି। ତ ଓକେ, ତ ଆଜି ପାଇଁ thank you.